ସବୁଜ ମହାନଦୀ ଅଭିଯାନକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। କଂଗ୍ରେସ କହିଛି ବିଜୁ ଜନତା ଦଳର ଠିକାଦାରୀ ତୁଷ୍ଟୀକରଣ ଯୋଜନା, ବାସ୍ତବତା କଣ ଲୋକ ଜାଣିବେ ଏବଂ 2019ରେ ଜବାବ ଦେବେ। ବିଜେପି କହିଛି ରାଜ୍ୟବ୍ୟାପୀ ବନ୍ୟା ସମସ୍ୟାକୁ ନେଇ ଜର୍ଜରିତ ଥିବା ସମୟରେ ଏଭଳି ଏକ ବୃକ୍ଷରୋପଣ ଅଭିଯାନକୁ ନେଇ ଉତ୍ସବ ଆୟୋଜନ କରିବା ବାସ୍ତବିକ ଦୁର୍ଭାଗ୍ୟଜନକ। ତେବେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜୁ ଜନତା ଦଳ। ଦଳ କହିଛି ଯଦି ବୃକ୍ଷରୋପଣ କରିବା ପାପ, ତେବେ ବିଜୁ ଜନତା ଦଳ ବାରମ୍ବାର ସେ ପାପ କରିବ। ପ୍ରତି କଥାରେ ବିରୋଧୀ ସମାଲୋଚନା କରିବା ଏକ ଅଭ୍ୟାସରେ ପରିଣତ ହୋଇଗଲାଣି।
ଅଭିଯାନରେ ଗଛ ଲଗେଇବେ ଏବଂ ଲକ୍ଷାଧିକ ଗଛ ତାଙ୍କର ଠିକାଦାରମାନଙ୍କୁ ସେ ଦେବେ। ଗଛ ଲଗେଇବା ନ ଲଗେଇବା କଥା ଲୋକ ବିଚାର କରିବେ 2019 ପରେ। 2019 ନିର୍ବାଚନ ବୈତରଣୀକୁ ପାର ହେବା ପାଇଁ ଇଏ ଏକ ଅଭିନବ ଉପାୟ।
ବର୍ତ୍ତମାନ ଯେଉଁ ବନ୍ୟା ସ୍ଥିତି ଉତ୍ପନ୍ନ ହେଇଛି, ଇଏ ଅଫିସରମାନେ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆକୁ ସମୀକ୍ଷା କରି ଏ ଲୋକମାନେ କିଭଳି ସୁରକ୍ଷିତ ରହିବେ ଆଉ ଏ ଲୋକମାନଙ୍କର ଧନ ଜୀବନ ସୁରକ୍ଷିତ ରହିବ, ଏକଥା ନିଶ୍ଚିତ କରିବା ବଦଳରେ ଉତ୍ସବ ବନେଇବା ଇଏ ଦୁର୍ଭାଗ୍ୟଜନକ।
ଯଦି ବୃକ୍ଷରୋପଣ କରିବାଟା ଗୋଟିଏ ମହାପାପ, ତାହେଲେ ବୋଧେ ବିଜୁ ଜନତା ଦଳ ସରକାର ସେଇ ସତରେ ପାପ କରୁଛି। ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁ ଜୀବନ ରେଖା ରହିଛି ମହାନଦୀ, ସେଇଟାକୁ ଯଦି ଆଜି ପୁନରୁଦ୍ଧାର କରିକିରି ତାକୁ ଆହୁରି ସଜୀବ କରାଯାଉଛି, ଏଥିରେ ବିରୋଧୀ ଦଳମାନେ ଏତେ ସମାଲୋଚନା କାହିଁକି କରୁଛନ୍ତି? ଲାଗୁଛି ଯେମିତି ବିରୋଧୀ ଦଳଙ୍କର ଗୋଟେ ସମାଲୋଚନା କରିବାର ଗୋଟେ ତ୍ରୁଟିଆ ପ୍ରକୃତି ହେଇଗଲାଣି।